ଆଜ୍ଞା ନମସ୍କାର। ମୁଁ ବ୍ରଜ ଦାସ। ଅଲିଭା ଶ୍ରୁତି କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର କବିତାର ଶୀର୍ଷକ ବସନ୍ତ। ଆମ୍ବ ଗଛ ଫଳ ଯାଏ, ଆମ୍ବ ଗଛ ଫଳ ଯାଏ, ଫୁଲଙ୍କର ବିଶ୍ୱ ସମ୍ମିଳନୀ ବସେ, ଭଅଁର କୋରସ ଗାଆନ୍ତି, କୋଇଲି ତା ମାମୁଁଘର ଗାଁରୁ ଆମ୍ବ ଚଣାର ନୂପୁର ପିନ୍ଧି ବସନ୍ତ ସଭାକୁ ଫେରିଆସେ ସୁନନ୍ଦା ପଟ୍ଟନାୟକ ହେଇ। କୋଇଲି ତା ମାମୁଁଘର ଗାଁରୁ ଆମ୍ବ ଚଣାର ନୂପୁର ପିନ୍ଧି ବସନ୍ତ ସଭାକୁ ଫେରିଆସେ ସୁନନ୍ଦା ପଟ୍ଟନାୟକ ହେଇ। ସୁର ସାରଙ୍କ ସାନ ଝିଅ ଫ୍ରକ୍ ଛାଡ଼ି ଶାଢ଼ୀ ପିନ୍ଧିବାକୁ ମନ କରେ। ଜହ୍ନ ଆଲୁଅରେ ମୁଣ୍ଡ ଧୋଇ ଫଗୁଣ ଖଳାରେ ବସି ବାଳ ଶୁଖାଏ। ତା ଦେହ ଆମ୍ବ ନସି ପରି ବାସେ, ତା ଦେହ ଆମ୍ବ ନସି ପରି ବାସେ। କିଶୋରର ମନ ଡାଳରେ ଆସି ବସି ପଡ଼େ 16 ବୟସୀ। ରାଧାକୃଷ୍ଣ ବିମାନରେ ବୁଲି ଆସନ୍ତି ବିଶ୍ୱପ୍ରେମର ବାର୍ତ୍ତା ନେଇ। ଝାଞ୍ଜ ମୃଦଙ୍ଗ କାହାଳିର ତାଳେ ତାଳେ ଜମେ ହୋଲିର ମହୋତ୍ସବ। ହେଲେ ଡିଜେର ହୃଦୟ ଫଟା ଶବ୍ଦରେ ଖସି ପଡ଼େ କୃଷ୍ଣଙ୍କ ହାତରୁ ବଂଶୀ। କିଶଳ କାନ୍ଧରେ କିଏ ଜଣେ ମଳୟର କୁରୁତା ପାଇଜାମା ପିନ୍ଧି ବସିଥାଏ। ବେଳକାଳ ଜାଣି ଚୋଟ ମାରେ, ଧକ୍ କରେ ଦଶମ ଶ୍ରେଣୀରେ ପଢ଼ୁଥିବା ଝିଅର ଛାତି। କିଶଳୟ କାନ୍ଧରେ କିଏ ଜଣେ ମଳୟର କୁରୁତା ପାଇଜାମା ପିନ୍ଧି ବସିଥାଏ। ବେଳକାଳ ଜାଣି ଚୋଟ ମାରେ, ଧକ୍ କରେ ଦଶମ ଶ୍ରେଣୀରେ ପଢ଼ୁଥିବା ଝିଅର ଛାତି। ନମସ୍କାର।